ହ୍ୟାକ୍ ପ୍ରୁଫ୍ ନୁହେଁ। ୟାକୁ ଦୁଇଟି ଭାରତ ସରକାରଙ୍କର ବିଜେପି ନେତୃତ୍ୱରେ ଚାଲିଥିବା ଭାରତ ସରକାରଙ୍କର କମ୍ପାନୀ ତିଆରି କରୁଛନ୍ତି, ତାକୁ ରିପ୍ରୋଗ୍ରାମିଂ କରୁଛନ୍ତି। ଖରାପ ହେଲେ ସେ ପୁଣି ସେ କମ୍ପାନୀକୁ ଯାଉଛି, ପୁଣି ସେମାନେ କ'ଣ କରୁଛନ୍ତି, ତାକୁ ପୁଣି ବାହାରକୁ ଅଣା ହେଉଛି। ଏବେ ଯାକେ ବି ଥରେ ବି Election Commission of India publicly EVM machine ର ମୂଳରୁ ଶେଷ ପର୍ଯ୍ୟନ୍ତ ପ୍ରକ୍ରିୟା, ଭୋଟିଂର ପ୍ରକ୍ରିୟାକୁ ଲୋକଙ୍କ ଆଗରେ ସ୍ପଷ୍ଟ କରିନାହାନ୍ତି। ଯଦିଓ ଯେଉଁ ସଂସ୍ଥାମାନଙ୍କ ନାଁ ମୁଁ ଆପଣଙ୍କ ଆଗରେ କହିଲି, ଏଡିଆର୍ ଆଉ ଭିଏଫଡି, ଏମାନେ ବାରମ୍ବାର କହିଛନ୍ତି ରାଣ୍ଡମାଇଜେସନର ପ୍ରକ୍ରିୟା କ'ଣ, ଯେଉଁ ଭୋଟର ଡିସ୍କ୍ରିପେନ୍ସି ଆସୁଛି କାହିଁକି ଆସୁଛି, ଫର୍ମ 17C ର ହିସାବ ଆମକୁ ଦିଅ, ଭିଭିପ୍ୟାଟ୍ର ହିସାବ ଆମକୁ ଦିଅ। ୟାକୁ ଏବେ ଯାକେ ବି ଇଲେକ୍ସନ କମିଶନ ଅଫ ଇଣ୍ଡିଆ ଦେଇନାହାନ୍ତି। ସ୍ଥାନରେ ଯେଉଁ ଖାଲି ଜାଗା ରହିଲା, ସେ ଖାଲି ଜାଗାରେ କେବଳ 2 ଜଣ ମେମ୍ବର ବାଲା ଟିମ୍ ତାଙ୍କୁ ସେଇଠି ଆଉ ଜଣଙ୍କୁ ରଖିଲେ ଏବଂ ତାର 2 ଦିନ ପରେ ଇଲେକ୍ସନ ଡିକ୍ଲେୟାର ହେଲା। ଅର୍ଥାତ୍ ଇଲେକ୍ସନ କମିଶନର ଯେଉଁ 3 ଜଣ ମେମ୍ବର ରହିବା କଥା, କେବଳ ଜଣେ ଚେୟାରମ୍ୟାନ ରାଜୀବ କୁମାରକୁ ଛାଡ଼ିଦେଲେ, ଆଉ 2 ଜଣ ମେମ୍ବର ତାଙ୍କର ପୁରାପୁରି ନୂଆ ମେମ୍ବର ଥିଲେ, ଯିଏ 2-3 ଦିନ ଭିତରେ ଇଲେକ୍ସନ କମିଶନ ଜଏନ୍ କରିଥିଲେ ଏବଂ ଇଲେକ୍ସନ ପରିଚାଳନା ବିଷୟରେ ବହୁତ ତା ଭିତରେ ପଶିବା ପାଇଁ ତାଙ୍କ ପାଖରେ ସମୟ ବି ନଥିଲା। ଏଇଟା ହେଲା ପ୍ରଥମ କଥା, ସମସ୍ତେ ନୋଟ୍ କରିବାକୁ। ଦ୍ୱିତୀୟ କଥା, ଇଲେକ୍ସନ ପରିଚାଳନା ବେଳେ ଇଭିଏମ୍ ମେସିନ୍କୁ ଆମକୁ କୁହାଗଲା ଇଏ ଡିଜିଟାଲ ମେସିନ୍, ଇଏ ଟ୍ରାନ୍ସପରେଣ୍ଟ, ଇଏ ଖାତା କଲମ ଯେଉଁ ବ୍ୟାଲଟ ପେପର ଉପରେ ଆମେ ଦଉଥିଲୁ ଭୋଟ, ତ ସେଇ ପ୍ରକ୍ରିୟାଠୁ ଇଏ ଆହୁରି ବହୁତ ସ୍ୱଚ୍ଛ ପ୍ରକ୍ରିୟା, ଏମିତି ଗୋଟେ ବିଶ୍ୱାସ ସମସ୍ତଙ୍କ ମନରେ ଦିଆଗଲା। ଇଏ ଇଭିଏମ୍କୁ ହ୍ୟାକ୍ କରି ହେବ ନାହିଁ, ଏଭଳି କଥା କୁହାଗଲା। ଇଭିଏମ୍କୁ ହ୍ୟାକ୍ କରି ହେବ ନାହିଁ, ଏ କଥା ଆମେ ବି ସ୍ୱୀକାର କରୁଛୁ। ଇଲେକ୍ସନ କମିଶନ କହିଲେ ଇଭିଏମ୍କୁ ହ୍ୟାକ୍ କରି ହେବ ନାହିଁ। ଇଲେକ୍ସନ କମିଶନ ଇଭିଏମ୍ ତିଆରି କରିଥିଲେ କି? ତିଆରି କରିଥିଲେ କି? ଇଭିଏମ୍ ମେସିନ୍ ଆସିଲା କୋଉଠୁ? ଇଭିଏମ୍ ମେସିନ୍କୁ ତିଆରି କରିବା ଦିଟା ଭାରତ ସରକାରଙ୍କର କମ୍ପାନୀ, ଗୋଟେ ହେଉଛି ବିଇଏଲ୍, ଭାରତ ଇଲେକ୍ଟ୍ରୋନିକ୍ସ ଲିମିଟେଡ୍, ଗୋଟେ ହେଉଛି ECIL, Electronics Corporation of India. BEL, Bharat Electronics Limited ହେଉଛି ମିନିଷ୍ଟ୍ରି ଅଫ ଡିଫେନ୍ସର, ରକ୍ଷା ମନ୍ତ୍ରଣାଳୟର ଗୋଟେ ପିଏସ୍ୟୁ, ଯୋଉଟା ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ଅଣ୍ଡରରେ ଆସୁଛି। ଦ୍ୱିତୀୟ company ECIL, Electronics Corporation of India, ଇଏ ହେଉଛି ଡିପାର୍ଟମେଣ୍ଟ ଅଫ ଆଟୋମିକ ଏନର୍ଜି ର ଗୋଟେ ପିଏସ୍ୟୁ, ଯୋଉଟା ପୁଣି ଭାରତ ସରକାରଙ୍କର ଅଣ୍ଡରରେ ଆସୁଛି। ତ ଇଭିଏମ୍ ମେସିନ୍ ଗୋଟେ ୟୁଜ୍ ଆଣ୍ଡ ଥ୍ରୋ ମେସିନ୍ ନୁହେଁ। ଥରେ ୟୁଜ୍ ହେଲା, ପୁଣି ନେକ୍ସଟ ନିର୍ବାଚନରେ ସେଟା ଆଉ ଗୋଟେ କୋଉ ବୁଥକୁ, ଆଉ ଗୋଟେ କୋଉ ରାଜ୍ୟକୁ ଯାଉଛି। ପ୍ରତିଥର ଇଭିଏମ୍ ମେସିନ୍ ରିପ୍ରୋଗ୍ରାମିଂ ହେଉଛି। ଯଦି ରିପ୍ରୋଗ୍ରାମିଂ ହେଉଛି, ତାହେଲେ ସେଟା ପ୍ରି ପ୍ରୋଗ୍ରାମିଂ ବି ହେଇପାରିବ। କୋଉଠି ହେଉଛି? ପୁଣି ସେ କମ୍ପାନୀକୁ ଯାଉଛି। ଆଉ ଏ କମ୍ପାନୀ ମାନେ ଭାରତ ସରକାରଙ୍କର, ଯୋଉଟା କି ବିଜେପି ଶାସିତ, ବିଜେପି ନେତୃତ୍ୱରେ ଯୋଉ ଭାରତ ସରକାର ଚାଲିଛନ୍ତି, ସେଇ ଭାରତ ସରକାରଙ୍କର। ତେଣୁ ଆମେ ସିଧାସଳଖ କହୁଛୁ ଯେ ଇଏ ଯୋଉ ଇଭିଏମ୍ ମେସିନ୍ ହ୍ୟାକ୍ ପ୍ରୁଫ୍ ବୋଲି ଆପଣ କହିଲେ, ଇଏ ଇଭିଏମ୍ ମେସିନ୍ ହ୍ୟାକ୍ ପ୍ରୁଫ୍ ନୁହେଁ। ୟାକୁ ଦୁଇଟି ଭାରତ ସରକାରଙ୍କର ବିଜେପି ନେତୃତ୍ୱରେ ଚାଲିଥିବା ଭାରତ ସରକାରଙ୍କର କମ୍ପାନୀ ତିଆରି କରୁଛନ୍ତି, ତାକୁ ରିପ୍ରୋଗ୍ରାମିଂ କରୁଛନ୍ତି। ଖରାପ ହେଲେ ସେ ପୁଣି ସେ କମ୍ପାନୀକୁ ଯାଉଛି, ପୁଣି ସେମାନେ କ'ଣ କରୁଛନ୍ତି, ତାକୁ ପୁଣି ବାହାରକୁ ଅଣା ହେଉଛି। ଏବେ ଯାକେ ବି ଥରେ ବି Election Commission of India publicly EVM machine ର ମୂଳରୁ ଶେଷ ପର୍ଯ୍ୟନ୍ତ ପ୍ରକ୍ରିୟା, ଭୋଟିଂର ପ୍ରକ୍ରିୟାକୁ ଲୋକଙ୍କ ଆଗରେ ସ୍ପଷ୍ଟ କରିନାହାନ୍ତି। ଯଦିଓ ଯେଉଁ ସଂସ୍ଥାମାନଙ୍କ ନାଁ ମୁଁ ଆପଣଙ୍କ ଆଗରେ କହିଲି, ଏଡିଆର୍ ଆଉ ଭିଏଫଡି, ଏମାନେ ବାରମ୍ବାର କହିଛନ୍ତି ରାଣ୍ଡମାଇଜେସନର ପ୍ରକ୍ରିୟା କ'ଣ, ଯେଉଁ ଭୋଟର ଡିସ୍କ୍ରିପେନ୍ସି ଆସୁଛି କାହିଁକି ଆସୁଛି, ଫର୍ମ 17C ର ହିସାବ ଆମକୁ ଦିଅ, ଭିଭିପ୍ୟାଟ୍ର ହିସାବ ଆମକୁ ଦିଅ। ୟାକୁ ଏବେ ଯାକେ ବି ଇଲେକ୍ସନ କମିଶନ ଅଫ ଇଣ୍ଡିଆ ଦେଇନାହାନ୍ତି।
Hello +2 examinees, IAS officer ହେବାକୁ ଚାହାନ୍ତି କି? ତେବେ ଟିଏସ୍ଜି ଗୁରୁକୁଳରେ ଯୋଗ ଦିଅନ୍ତୁ। +3 ଟିଚିଂ ସହ ବାଜିରାଓ ଆଇଏଏସ୍ ଏକାଡେମୀ ଦ୍ୱାରା କୋଚିଂ ପାଆନ୍ତୁ। Call 9438782020,